ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ପ୍ରଚଣ୍ଡ ରୌଦ୍ର ତାପକୁ ନେଇ ରାଜ୍ୟରେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସ୍ତୁତ ରହିଛି। କୁଲିଂ ସିଷ୍ଟମ, ଓଆରଏସ୍ ଦେବା ସହିତ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତକୁ ନେଇ ସେମିତି କୌଣସି ତଥ୍ୟ ଆସିନାହିଁ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଏଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ଖରାକୁ ବାହାରିବା ସମୟରେ ଓଦା ଗାମୁଛା ସହିତ ସାଙ୍ଗରେ ପାଣି ବୋତଲ ନେବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କିଛିଦିନ ପୂର୍ବରୁ ଅଂଶୁଘାତ ମୃତ୍ୟୁକୁ ନେଇ ବାରିପଦାରୁ ଏକ ଅଭିଯୋଗ ଆସିଥିଲା, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ରିପୋର୍ଟ ଏବେ ସୁଦ୍ଧା ହସ୍ତଗତ ହୋଇନାହିଁ ବୋଲି ସେ କହିଛନ୍ତି।
ଖରା ପାଇଁ ଆମେ ଆକ୍ଚୁଆଲି ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ବି ସବୁଯାକ ସ୍ୱାସ୍ଥ୍ୟ ଅନୁଷ୍ଠାନ ପ୍ରସ୍ତୁତ ଅଛନ୍ତି। ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ ରେଡ଼ି ଅଛି, କୁଲିଂ ସିଷ୍ଟମ, ଆପଣଙ୍କର ORS supply କରିବା ଏବଂ ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ବି ଚାଲିଛି। ଲୋକମାନଙ୍କୁ ବର୍ତ୍ତମାନ ଆମେ ଅପିଲ କରୁଛୁ ଯେ ଆପଣମାନେ ସାବଧାନ ହୁଅନ୍ତୁ, କାରଣ ବର୍ତ୍ତମାନ ଟେମ୍ପରେଚର ବଢ଼ିବାର, ହୁ ହୁ ହେଇ ବଢ଼ିବାରେ ଲାଗିଛି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ଖରାକୁ ବାହାରନ୍ତୁନି। ବାହାରିଲେ ଯେଉଁ ପ୍ରିକସନ୍ କୁହାହେଇଛି, ଜୋତା ପିନ୍ଧିବେ, ଓଦା ଲୁଗା ମୁଣ୍ଡରେ ପକେଇବେ, ସଫିସିଏଣ୍ଟ ପାଣି ପିଇବେ, ସେଇଟା ଆପଣ ପ୍ରିକସନ୍ ନିଶ୍ଚିତ ଭାବରେ ନିଅନ୍ତୁ, କାରଣ ଭୟଙ୍କର ଖରା ଅନୁଭୂତି ହେଉଛି। ସାବଧାନ ରହିବାଟା ସବୁବେଳେ ଆମ ପାଇଁ ଭଲ ହେବ।
ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ପ୍ରଚଣ୍ଡ ରୌଦ୍ର ତାପକୁ ନେଇ ରାଜ୍ୟରେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସ୍ତୁତ ରହିଛି। କୁଲିଂ ସିଷ୍ଟମ, ଓଆରଏସ୍ ଦେବା ସହିତ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତକୁ ନେଇ ସେମିତି କୌଣସି ତଥ୍ୟ ଆସିନାହିଁ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଏଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ଖରାକୁ ବାହାରିବା ସମୟରେ ଓଦା ଗାମୁଛା ସହିତ ସାଙ୍ଗରେ ପାଣି ବୋତଲ ନେବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କିଛିଦିନ ପୂର୍ବରୁ ଅଂଶୁଘାତ ମୃତ୍ୟୁକୁ ନେଇ ବାରିପଦାରୁ ଏକ ଅଭିଯୋଗ ଆସିଥିଲା, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ରିପୋର୍ଟ ଏବେ ସୁଦ୍ଧା ହସ୍ତଗତ ହୋଇନାହିଁ ବୋଲି ସେ କହିଛନ୍ତି।
ଖରା ପାଇଁ ଆମେ ଆକ୍ଚୁଆଲି ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ବି ସବୁଯାକ ସ୍ୱାସ୍ଥ୍ୟ ଅନୁଷ୍ଠାନ ପ୍ରସ୍ତୁତ ଅଛନ୍ତି। ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ ରେଡ଼ି ଅଛି, କୁଲିଂ ସିଷ୍ଟମ, ଆପଣଙ୍କର ORS supply କରିବା ଏବଂ ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ବି ଚାଲିଛି। ଲୋକମାନଙ୍କୁ ବର୍ତ୍ତମାନ ଆମେ ଅପିଲ କରୁଛୁ ଯେ ଆପଣମାନେ ସାବଧାନ ହୁଅନ୍ତୁ, କାରଣ ବର୍ତ୍ତମାନ ଟେମ୍ପରେଚର ବଢ଼ିବାର, ହୁ ହୁ ହେଇ ବଢ଼ିବାରେ ଲାଗିଛି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ଖରାକୁ ବାହାରନ୍ତୁନି। ବାହାରିଲେ ଯେଉଁ ପ୍ରିକସନ୍ କୁହାହେଇଛି, ଜୋତା ପିନ୍ଧିବେ, ଓଦା ଲୁଗା ମୁଣ୍ଡରେ ପକେଇବେ, ସଫିସିଏଣ୍ଟ ପାଣି ପିଇବେ, ସେଇଟା ଆପଣ ପ୍ରିକସନ୍ ନିଶ୍ଚିତ ଭାବରେ ନିଅନ୍ତୁ, କାରଣ ଭୟଙ୍କର ଖରା ଅନୁଭୂତି ହେଉଛି। ସାବଧାନ ରହିବାଟା ସବୁବେଳେ ଆମ ପାଇଁ ଭଲ ହେବ।
ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ପ୍ରଚଣ୍ଡ ରୌଦ୍ର ତାପକୁ ନେଇ ରାଜ୍ୟରେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସ୍ତୁତ ରହିଛି। କୁଲିଂ ସିଷ୍ଟମ, ଓଆରଏସ୍ ଦେବା ସହିତ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତକୁ ନେଇ ସେମିତି କୌଣସି ତଥ୍ୟ ଆସିନାହିଁ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଏଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ଖରାକୁ ବାହାରିବା ସମୟରେ ଓଦା ଗାମୁଛା ସହିତ ସାଙ୍ଗରେ ପାଣି ବୋତଲ ନେବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କିଛିଦିନ ପୂର୍ବରୁ ଅଂଶୁଘାତ ମୃତ୍ୟୁକୁ ନେଇ ବାରିପଦାରୁ ଏକ ଅଭିଯୋଗ ଆସିଥିଲା, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ରିପୋର୍ଟ ଏବେ ସୁଦ୍ଧା ହସ୍ତଗତ ହୋଇନାହିଁ ବୋଲି ସେ କହିଛନ୍ତି।
ଖରା ପାଇଁ ଆମେ ଆକ୍ଚୁଆଲି ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ବି ସବୁଯାକ ସ୍ୱାସ୍ଥ୍ୟ ଅନୁଷ୍ଠାନ ପ୍ରସ୍ତୁତ ଅଛନ୍ତି। ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ ରେଡ଼ି ଅଛି, କୁଲିଂ ସିଷ୍ଟମ, ଆପଣଙ୍କର ORS supply କରିବା ଏବଂ ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ବି ଚାଲିଛି। ଲୋକମାନଙ୍କୁ ବର୍ତ୍ତମାନ ଆମେ ଅପିଲ କରୁଛୁ ଯେ ଆପଣମାନେ ସାବଧାନ ହୁଅନ୍ତୁ, କାରଣ ବର୍ତ୍ତମାନ ଟେମ୍ପରେଚର ବଢ଼ିବାର, ହୁ ହୁ ହେଇ ବଢ଼ିବାରେ ଲାଗିଛି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ଖରାକୁ ବାହାରନ୍ତୁନି। ବାହାରିଲେ ଯେଉଁ ପ୍ରିକସନ୍ କୁହାହେଇଛି, ଜୋତା ପିନ୍ଧିବେ, ଓଦା ଲୁଗା ମୁଣ୍ଡରେ ପକେଇବେ, ସଫିସିଏଣ୍ଟ ପାଣି ପିଇବେ, ସେଇଟା ଆପଣ ପ୍ରିକସନ୍ ନିଶ୍ଚିତ ଭାବରେ ନିଅନ୍ତୁ, କାରଣ ଭୟଙ୍କର ଖରା ଅନୁଭୂତି ହେଉଛି। ସାବଧାନ ରହିବାଟା ସବୁବେଳେ ଆମ ପାଇଁ ଭଲ ହେବ।